ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସମୁଚିତ ନିର୍ଭୟ ପରିବାରକୁ ଅଭିବାଦନ। ଆପଣମାନେ ଅନେକ ସମୟରେ ଲକ୍ଷ୍ୟ କରିଥିବେ, ଜଣେ ଜଣେ ବ୍ୟକ୍ତି ବଞ୍ଚିଥିବା ବେଳେ ଅନେକଙ୍କୁ ଦହଗଞ୍ଜ କରିଦିଅନ୍ତି, ମଲା ପରେ ମଧ୍ୟ ଆହୁରି 100 ଗୁଣ। ଏମିତି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣମାନେ ଆସିଥିବେ, ଯେଉଁମାନେ ବଞ୍ଚିଥିବା ବେଳେ ମୁଣ୍ଡ ବ୍ୟଥାର କାରଣ ହେଇଥାନ୍ତି, ମରିଗଲା ପରେ ତ ଆହୁରି ବେଶୀ। ଏମିତି ଜଣେ ବ୍ୟକ୍ତି ହେଲେ ଗୋବିନ୍ଦ ସାହୁ। ବଞ୍ଚିଥିବା ବେଳେ କାହାକୁ କି ସୁଖ ଦେଇଛନ୍ତି ତା ଅଲଗା କଥା, କିନ୍ତୁ ମମିତା ମେହେର ମରିଯିବା ପରେ ବିଜୁ ଜନତା ଦଳର ମନ୍ତ୍ରୀ, ନେତା, ଅଫିସରମାନଙ୍କର ନିଦ ହଜେଇ ଦେଇଥିଲେ ଏବଂ ତାଙ୍କ ମୃତ୍ୟୁ ଏବେ ସରକାରଙ୍କ ଚିନ୍ତା ବଢ଼ଉଛି। ଗଳାରେ ହାଡ଼ ଅଟକିଛି। ଏତେ ଏତେ ସନ୍ଦେହ ପରିସରଭୁକ୍ତ ହେଇଗଲେଣି ସରକାର, ପୁଲିସ, ତାଙ୍କ ପୁଲିସ, ମାନେ ଆମେ ପୁଲିସ କହିଲେ ସରକାର ବୁଝୁ, ସରକାର କହିଲେ ପୁଲିସକୁ ବୁଝୁ। ଏମିତି ହେଇଗଲେଣି ଯେ ବର୍ତ୍ତମାନ ଗୋଟିଏ ମିଛ ଲୁଚେଇବା ପାଇଁ, ଗୋଟିଏ ପାପକୁ ଢାଙ୍କିବା ପାଇଁ ଏବେ ଗୋଟିଏ ପରେ ଗୋଟିଏ ମିଛ କାହାଣୀ ଚାଲିଛି ଏବଂ ଏହାଦ୍ୱାରା ସରକାର ଅଧିକରୁ ଅଧିକ ବଦନାମ ହେବାକୁ ଯାଉଛନ୍ତି। କ'ଣ ଅଛି ଏଇ ମୃତ୍ୟୁ ରହସ୍ୟ? ହତ୍ୟା ନା ଆତ୍ମହତ୍ୟା? ତାରି ଉପରେ ମୁଁ ପୁଣି ଥରେ ନବୀନ ଦାସ, ନିର୍ଭୟରେ। ଆଖୁବାଡ଼ି କାହାଣୀ ଯାହା, କଣ୍ଟାବାଞ୍ଝି ଜେଲ ଭିତରେ ଗୋବିନ୍ଦ ଆତ୍ମହତ୍ୟା କରିବାର କାହାଣୀ ସେଇଆ। ପରୀ ମାମଲାରେ ଜାମୁକୋଳି କାହାଣୀ ଯାହା, ଏଠି ମଧ୍ୟ ଗୋବିନ୍ଦ ଯେଉଁ ମୃତ୍ୟୁରେ ସେଇ ଯେଉଁ ଗାମୁଛା, ସେ କାହାଣୀ ବି ସେଇଆ। ଭାବନ୍ତୁ, କାହିଁକି ଦମ୍ଭର ସହ କହିପାରୁନାହାନ୍ତି ସରକାର ବା ପୁଲିସ ଯେ ଏହା ଆଦୌ ହତ୍ୟା ନୁହେଁ, ଏହା ଏକ ଆତ୍ମହତ୍ୟା? କାହିଁକି? ଏକ ଏକ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣମାନେ ବୁଝନ୍ତୁ କେଉଁଠି ସାରୁ ଭିତରେ ଅଛି ମାରୁ। ଗୋବିନ୍ଦ 20 ତାରିଖରେ ତାଙ୍କର ମୃତ୍ୟୁ ଘଟିଲା ବୋଲି ଆମେ ସମସ୍ତେ ଜାଣିଲୁ। ସେଇଦିନ ହିଁ ତାଙ୍କର ମୃତ୍ୟୁ ଘଟିଛି। କେଉଁଠି ମୃତ୍ୟୁ ହେଲା? କଣ୍ଟାବାଞ୍ଝି ଜେଲରେ। ସେ ବିଚାରାଧୀନ କଏଦୀ ଥିଲେ। ତାଙ୍କ ବିରୋଧରେ ନରହତ୍ୟା ମାମଲା ଥିଲା। ସେ ମମିତା ମେହେରର ହତ୍ୟାକାରୀ ବୋଲି ଅଭିଯୋଗ ଫର୍ଦ୍ଦରେ ତାଙ୍କ ନାଁ ସ୍ଥାନ ପାଇଥିଲା। ଯେଉଁଦିନ ସେ କୋର୍ଟରେ ହାଜର ହେଇଥାନ୍ତେ, ସେଇଦିନ ତାଙ୍କର ମୃତ୍ୟୁ ଘଟିଲା। ଏକଥା ଆପଣମାନେ ଜାଣିଛନ୍ତି। ପ୍ରଥମେ କୁହାଗଲା, ମୁଁ କହୁଛି ନା, ଗୋଟିଏ ଗୋଟିଏ ସନ୍ଦେହ ଛୁଞ୍ଚି କେମିତି ସରକାରଙ୍କ ଆଡ଼କୁ, ପୁଲିସ ଆଡ଼କୁ, ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ରକାରୀମାନଙ୍କ ଆଡ଼କୁ ଯାଉଛି, ଆପଣମାନେ ଥରେ ଦେଖନ୍ତୁ, ବୁଝନ୍ତୁ। ପ୍ରଥମେ କୁହାଗଲା ଯେ ସିଏ ଗାମୁଛାରେ ଆତ୍ମହତ୍ୟା କରିଛନ୍ତି। ପରେ ଆଉ ଟିକେ ସଂଶୋଧନ, ଆତ୍ମହତ୍ୟା କରିବା ମାନେ ଏସ୍କଟ ଭେନ୍ ଆସିବା ବେଳକୁ ଜଣାପଡ଼ିଲା ଯେ ଗୋବିନ୍ଦ ଆତ୍ମହତ୍ୟା କରିଛି, ଯାହା ଆମକୁ କୁହାଗଲା ପ୍ରାଥମିକ। ଏହା କହିବାକୁ ଯେତିକି ସମୟ ଲାଗିଲା, ଗୋବିନ୍ଦ ଆତ୍ମହତ୍ୟା କରିଛି ବୋଲି କହିବା ପାଇଁ ବାହାରକୁ ଲାଗିଗଲା 9-10 ଘଣ୍ଟା ଜେଲ୍ କର୍ତ୍ତୃପକ୍ଷଙ୍କୁ। ଏ ବିଳମ୍ବର କାରଣ କ'ଣ? ଏକ। ଦୁଇ, ପରେ କୁହାଗଲା ସେ ଦୁଇଟା ଗାମୁଛା, ଆପଣ ଆଜି ଫଟୋ ଦେଖନ୍ତୁ, ଦୁଇଟି ଗାମୁଛା ଯୋଡ଼ିକି ସେ ଦୁଇଟି ଗାମୁଛା ଦେଖିବେ ଆପଣ, ଦୁଇଟି ଗାମୁଛା ଯୋଡ଼ିକି ଜେଲର ଯେଉଁ ରୋଷେଇ ଘର ଅଛି ତାର ଝରକାରୁ ସେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଛି କ'ଣ? କାହା ଉପରେ ଛିଡ଼ା ହେଇଛି ନା ଗୋଟେ 2.5 ଫୁଟ ଉଚ୍ଚର ଗୋଟିଏ କାଠ ଗଣ୍ଡି, ଯେଉଁଥିରେ ମାଂସ କାଟନ୍ତି। ଆପଣ ଦେଖିଥିବେ, ଯେଉଁମାନେ ମାଂସ କିଣିବାକୁ ଯାଇଥିବେ ସେମାନେ ଦେଖିଥିବେ, ଯେଉଁଥିରେ ମାଂସ କଟାଯାଏ, ସେ ଚିକେନ ହଉ କି ମଟନ ହଉ, ସେମିତି ଗୋଟିଏ କାଠ ଗଣ୍ଡି ଉପରେ ଛିଡ଼ା ହେଇକି ସେ ଆତ୍ମହତ୍ୟା କରି, ଏଇଟା କୁହାଗଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଆପଣ, ଏ କାଠ ଗଣ୍ଡିର ଓଜନ ହେଉଛି 32-33 କେଜି, 2.5 ଫୁଟ ଉଚ୍ଚ ନା, ଦେଖିବେ ଆପଣ, ଆପଣ ଦେଖନ୍ତୁ, 32 କେଜି ଓଜନର ଗୋଟିଏ କାଠ ଗଣ୍ଡିକୁ ସିଏ ରୋଷେଇ ଘରୁ ଆଣିଲା, କେହି ଦେଖିଲେ ନାହିଁ, ସମସ୍ତେ ଆଖି ବନ୍ଦ କରିଦେଲେ। ସବୁ ଧୃତରାଷ୍ଟ୍ର ଥିଲେ ସେଇଠି, ସବୁ ଆଖି ବନ୍ଦ କରିଦେଲେ। 32 କେଜି ଓଜନର ଗୋଟିଏ କାଠ ଗଣ୍ଡିକୁ ଆଣିବା ରୋଷେଇ ଘରୁ ଏତେ ସହଜ ନୁହେଁ। ସନ୍ଦେହ ବଢ଼ିଲା। ଏ କାଠ ଗଣ୍ଡି ଯଦି ବ୍ୟବହୃତ ହେଉଥାନ୍ତା ରୋଷେଇ ଘରେ, ତାହେଲେ ଏଇଟା ପୁରୁଣା, ବହୁତ ପୁରୁଣା ହେଇଥାନ୍ତା କାଠ ଗଣ୍ଡିଟା। ଏଇଟା ଏକଦମ ସଜ ସଜ କାଠ ଗଣ୍ଡି, ଅର୍ଥାତ୍ ଯେମିତି ସେ କେମିତି ଆଣିଲା ଏବଂ ଏକା କେମିତି ତାକୁ ରଖିକି ତା ଉପରେ ଚଢ଼ିଲେ, କେହି ଦେଖିପାରିଲେ ନାହିଁ। ସନ୍ଦେହ 3। ପୁଣି ସନ୍ଦେହ 4 ଅଛି ଆଜ୍ଞା। ଜେଲକୁ ସାପ କି ବେଙ୍ଗ କି ମୂଷା କିଏ ଯିବ, ଯଦି ସେଇ ଗେଟ୍ରେ ଯିବ, ସେ ସବୁ ପଡ଼ିବ, ଖାତାରେ ପଡ଼ିବ। ଇଏ ଗଣ୍ଡିଟି ଆଣିଲା କିଏ? କାଠ ଗଣ୍ଡିଟି ଖାତାରେ ଅଛି କି? ଏ କାଠ ଗଣ୍ଡି କିଏ ନେଇକି? ସଜ କାଠ ଗଣ୍ଡି ଆଜ୍ଞା, ଦେଖିବେ ଆପଣ ଭଲ ଭାବରେ। ସନ୍ଦେହ 4। ସନ୍ଦେହ ହେଉଛି 5 ହେଲା ଯେ ପୋଷ୍ଟମର୍ଟମରୁ ଜଣାପଡ଼ିଛି ଯେ ସରୁ ଦଉଡ଼ିରେ ତାଙ୍କର ମୃତ୍ୟୁ ଘଟିଛି, ସରୁ ଦଉଡ଼ି। କିନ୍ତୁ ଆମକୁ ଦେଖେଇ ଦିଆଗଲା ଯେ ସେ ଦୁଇଟି ଗାମୁଛା ଯୋଡ଼ିକିରି ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସରୁ ଚିହ୍ନ, ଦଉଡ଼ି ଚିହ୍ନ ଅଛି। ଏ ଦଉଡ଼ି ଆସିଲା କୋଉଠୁ, ପୁଣି ଗଲା କୁଆଡ଼େ? ଏସ୍କଟ ଭେନ୍ ଆସିକି ପହଞ୍ଚିଲା। ସେତେବେଳେ ଆଉ ଜଣେ ଘୁଙ୍ଗା କଏଦୀ, ସେ ବହୁତ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଗୋବିନ୍ଦ ଉଁ ଉଁ, ଗୋବିନ୍ଦ ଉଁ ଉଁ, କିନ୍ତୁ କେହି ଶୁଣିଲେ ନାହିଁ। ତଥାପି ତାରିଠୁ ଜଣାପଡ଼ିଲା ଯେ ଗୋବିନ୍ଦ ଏମିତି ହେଇଛି। ଏସ୍କଟ ଭ୍ୟାନ୍ରେ କାହିଁକି ତାଙ୍କୁ ନିଆଗଲା ଡାକ୍ତରଖାନା? ଓକିଲ କହୁଛନ୍ତି ସେ ବଞ୍ଚିଛନ୍ତି, ବଞ୍ଚିଥିଲେ ସେତେବେଳେ। କାହିଁକି ଆମ୍ବୁଲାନ୍ସରେ ନିଆଗଲା ନାହିଁ? କାରଣ ପ୍ରତ୍ୟେକ ଜେଲରେ ଗୋଟିଏ ଆମ୍ବୁଲାନ୍ସ ରହିବାର ବ୍ୟବସ୍ଥା ଅଛି। କାହାର କ'ଣ କେତେବେଳେ ହେବ, ଇନମେଟ୍ସ ମାନେ ବନ୍ଦୀମାନଙ୍କର କ'ଣ ହେବ ନ ହେବ ଯିବ। ଏସ୍କଟ ଭ୍ୟାନ୍ରେ ନିଆଗଲା। ଯେଉଁ ଏସ୍କଟ ଭ୍ୟାନ୍ ତାଙ୍କୁ ନେବା ପାଇଁ ଆସିଥିଲା କୋର୍ଟ, ସେଥିରେ ସେ ଗଲେ ଏବଂ ତାଙ୍କର ମୃତ୍ୟୁ ହେଇଯାଇଛି ବୋଲି ଡାକ୍ତର କହିଲେ। ମାନିନେଲୁ। ସନ୍ଦେହ ନମ୍ବର 6 ଅଛନ୍ତି ଆପଣ ଦେଖିବେ କ୍ରିମିନାଲ ପ୍ରୋସିଡ଼ିଓର କୋଡ୍ CrPC 176। ଆପଣ ଦେଖିବେ, ଏଇଟା ହିଁ ହେଉଛି ସବୁଠୁ ବଡ଼ ବଡ଼ ରହସ୍ୟ ଖୋଲୁଛି ଏଇଟା। ଏଇ ଯେଉଁ କ'ଣ ସେ ରହସ୍ୟଟି, କ୍ରିମିନାଲ ପ୍ରୋସିଡ଼ିଓର କୋଡ୍ 176ରେ ଅଛି ଯେ ଯଦି କାହାର ହାଜତ ମୃତ୍ୟୁ ଘଟେ, ସେ ଜେଲ୍ ହାଜତରେ ହେଉ କି ପୋଲିସ ହାଜତରେ, 24 ଘଣ୍ଟା ଭିତରେ, ମୁଁ ଆଉ ଥରେ କହୁଛି, ତାକୁ ଭଲ ଭାବରେ ଆପଣ ଦେଖି ଦିଅନ୍ତୁ, 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ହେବ। ସେ 20 ତାରିଖ ମଲେ, 21 ତାରିଖ ସକାଳ ସୁଦ୍ଧା ତାଙ୍କ ମୃତ୍ୟୁ ଘଟଣାର ଦେଖିବେ ଆପଣ ଅଛି, ତାଙ୍କର ଯାଞ୍ଚ ହେବା କଥା, ଯେହେତୁ ଏଟା କଷ୍ଟୋଡିଆଲ ଡେଥ୍, ପୁଣି ମାଜିଷ୍ଟ୍ରେଟ କରିବେ, ତାଙ୍କ ପରିବାରର ଉପସ୍ଥିତିରେ ହେବ। କିନ୍ତୁ 24 ତାରିଖରେ ମାଜିଷ୍ଟ୍ରେଟକୁ କୁହାଗଲା, ମାଜିଷ୍ଟ୍ରେଟ ଆସିବା କଥା ଆପଣ ଛାଏଁ ପୁରା ଯେତେବେଳେ ପ୍ରଚାର ହେଇଗଲାଣି ଚାରିଆଡ଼େ, 21 ତାରିଖରେ ମାଜିଷ୍ଟ୍ରେଟ ଆସିକି ଯାଞ୍ଚ କରିବା କଥା। ୟାର ଶବ ଫବ ସବୁ ସରିବା ପରେ ତାପରେ ମାଜିଷ୍ଟ୍ରେଟ ତଦନ୍ତ। ଏ ମାନେ କ'ଣ? ଏଟା ହେଉଛି, ଆଉ ଥରେ କହୁଛି, ଇଚ୍ଛାକୃତ ବା ପ୍ରାୟୋଜିତ ବିଳମ୍ବ। ଯଦି କିଛି ନଥାନ୍ତା ଆଜ୍ଞା, 4-5 ଦିନ ପରେ ମାଜିଷ୍ଟ୍ରେଟକୁ ତଦନ୍ତ କରିବା ପାଇଁ କୁହାଯାଇଥାନ୍ତା କି? କଦାପି ନୁହେଁ। ତାପରେ ଆଉ ଗୋଟିଏ ସାଂଘାତିକ, ତାଙ୍କ ପକେଟରୁ, ଜ୍ୟାକେଟ ଭିତରୁ ଯେଉଁଟା ପିନ୍ଧିଥିଲେ ତା ଭିତରୁ ଗୋଟିଏ ଲଫାପା ବାହାରିଲା, ଯାହା ଉପରେ ଲେଖା ଥିଲା ଲିପିକା ସାହୁ ମାର୍ଫତ ସୁଷମା ସାହୁ। ଲିପିକା ସାହୁ ହେଲେ ଗୋବିନ୍ଦଙ୍କ ବଡ଼ ଝିଅ। ଅର୍ଥାତ୍ ସେ କିଛି ତାଙ୍କ ଝିଅ ପାଖକୁ ଲେଖିଥିଲେ। ଧରି ନିଆଯାଉ ସିଏ ସ୍ୱୀକାରୋକ୍ତି ଲେଖନ୍ତିନି, ମୋ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି, ଏମିତି ସବୁ ଲେଖନ୍ତି, ଆପଣ ପଢ଼ିଥିବେ, ଜାଣିଥିବେ। ଯଦି ତାହା ହେଇଥାନ୍ତା ତାହେଲେ ତୁରନ୍ତ ସେଇ ତତ୍କ୍ଷଣାତ୍ ଜେଲ୍ କର୍ତ୍ତୃପକ୍ଷଙ୍କୁ ଗୋଟିଏ ସୁବିଧା ମିଳିଥାନ୍ତା ବା କଣ୍ଟାବାଞ୍ଝି ପୁଲିସକୁ ଗୋଟିଏ ସୁଯୋଗ ମିଳିଥାନ୍ତା, ଦେଖନ୍ତୁ ଆଜ୍ଞା, ଏଇ ମୃତ୍ୟୁ ଆଦୌ ରହସ୍ୟ ଭରା ନୁହେଁ, ଏ ଗ୍ଲାନି ପାଇଁ ହଉ, ଚାପ ପାଇଁ ହଉ, ଅମୁକ ପାଇଁ ହଉ, ଏ ଆତ୍ମହତ୍ୟା କରିଦେଇଛନ୍ତି, କାହାକୁ ଦାୟୀ କରିନାହାନ୍ତି। କିମ୍ବା କାହାକୁ ଯଦି ଦାୟୀ କରିଥାନ୍ତେ ତା ବି ଥାନ୍ତା, ଆତ୍ମହତ୍ୟା କଥା କିନ୍ତୁ ଲେଖା ଥାନ୍ତା। କିନ୍ତୁ କଣ୍ଟାବାଞ୍ଝି ଥାନା ଅଧିକାରୀ ଖୋଲିଲେ, ସମସ୍ତଙ୍କ ଆଗରେ ପଢ଼ିଲେ, ତାକୁ ତା ଭିତରେ ରଖିଦେଲେ, ସିଲ୍ କଲେ। ଏକଥା ସତ ଯେ ଗୋଟେ ମୃତଦେହ ପାଖରୁ ଯାହା ଯାହା ସବୁ ଜବତ ହେଇଥାଏ ସେଇଟା ପୋଲିସ ପାଖରେ ରହିବ ପରବର୍ତ୍ତୀ କାଳ ଇଏ ପାଇଁ, ଯେଉଁଟା ଧରି ନିଆଯାଉଥିବ ଯେ ଏହାର ହତ୍ୟା ବା ଆତ୍ମହତ୍ୟା ସହିତ କିଛି ସମ୍ପର୍କ ଅଛି। କିନ୍ତୁ ଯେହେତୁ ଏଇଟା ଲେଖାଯାଇଥିଲା ତାଙ୍କ ଝିଅଙ୍କ ପାଇଁ, ତେଣୁ ଏହାର ଗୋଟିଏ କପି ନିହାତି ପରିବାରକୁ ଦେବା କଥା। ଯାହା ସୂଚନା ମିଳୁଛି, ସେଇ ଚିଠିର କଣ୍ଟେଣ୍ଟ, ବିଷୟବସ୍ତୁ ସମ୍ପର୍କରେ 6ରୁ 7 ଜଣ ଜାଣିଛନ୍ତି ଅଧିକାରୀ କ'ଣ ଲେଖା ଅଛି। ଯଦି ପ୍ରଘଟ ହେଲା ନାହିଁ, ତାକୁ ପୁଣି ସିଲ୍ କରିକି ରଖି ଦିଆଗଲା। ଆମ ପାଖରେ ପକ୍କା ଖବର ଅଛି ଯେ ସେଥିରେ ବିସ୍ଫୋରକ ତଥ୍ୟ, ମୁଁ ପୁନର୍ବାର ଏକୁ ଦୋହରାଉଛି ଯେ ସେଇ ଚିଠିରେ ଗୋବିନ୍ଦ ବିସ୍ଫୋରକ ତଥ୍ୟ ଲେଖିଛନ୍ତି। ସେ କାହିଁକି ତାଙ୍କ ଝିଅକୁ ଦେବା ପାଇଁ ଚାହୁଁଛନ୍ତି ନା, କୋର୍ଟରେ ଯେହେତୁ ଏସ୍ପି ଆସିକି ବସି ଯାଉଛନ୍ତି, କାଳେ ଇଏ କିଛି କହିବେ କ'ଣ ହେବ, ତେଣୁ ସେଇ ସୁଯୋଗ ପାଇବେ ନାହିଁ ବା ଏମିତି ପାଇ ନ ପାରନ୍ତି ବା କିଛି ଅଘଟଣ ଘଟି ଯାଇପାରେ ବୋଲି ଗୋବିନ୍ଦ ଆଶଙ୍କା କରୁଥିଲେ। ତେଣୁ ସେ ଚିଠିଟିକୁ ଦେବା ପାଇଁ, କୌଣସି ଭାବରେ ଦେବା ପାଇଁ ସେ ଆତ୍ମହତ୍ୟା କରିବା ପାଇଁ କେବେ ଚାହିଁ ନଥିବେ। କାରଣ ରବିବାର ରାତିରେ ସେ ପତ୍ନୀ ସୁଷମାଙ୍କ ସହ କଥା ହେଇଛନ୍ତି, ଭଲମନ୍ଦ ବୁଝିଛନ୍ତି ଏବଂ ଝିଅ ପାଠପଢ଼ା ସେ କଥା ମଧ୍ୟ ବୁଝିଛନ୍ତି। ତେଣୁ ଯଦି ମାନସିକ ଦ୍ୱନ୍ଦ୍ୱରେ ଥାନ୍ତେ, ଚାପରେ ଥାନ୍ତେ, ସେ କିଛି ନା କିଛି ହିଣ୍ଟସ୍ ଦେଇଥାନ୍ତେ ସ୍ତ୍ରୀକୁ ଯେ ମୁଁ ଆଉ ବଞ୍ଚିବିନି, ମୋର ଆଉ ସବୁ ସରିଗଲା କି କ'ଣ ହେଲା, ଏ ମଧ୍ୟ କହିଥାନ୍ତେ। ତେଣୁ ଏହା ଏକ ପ୍ରାୟୋଜିତ, କାଳେ ମୁଁ କହିଛି ନା, ମୂଳୁ ମାଇଲେ ଯିବ ସରି। ଦେବଙ୍କ ସଙ୍ଗେ ଏ ଦେବମାନେ ବୁଝୁଥିବେ ଆପଣ, ଏ ଯେଉଁ ଦିବ୍ୟମାନଙ୍କ ସହ କାହିଁକି କଳି, ଦିବ୍ୟାତ୍ମା ଯେଉଁମାନେ ଅଛନ୍ତି ନେତା, ତାଙ୍କ ସହ କାହିଁକି କଳି, ସେଥିପାଇଁ ମୂଳରୁ ଯେଉଁଦିନ କୋର୍ଟକୁ ଯାଇଥାନ୍ତେ ସେଇଦିନ ତାଙ୍କ ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିଲା, ପୁଣି କାଠଗଣ୍ଡି ଆସିଲା, ମୃତ୍ୟୁ ହବ ବା ମୃତ୍ୟୁ କୁହାଯିବ, ତେଣୁ ତାକୁ ତାର ତୁରନ୍ତ ମ୍ୟାଜିଷ୍ଟ୍ରେଟ୍ ସ୍ତରୀୟ ଯାଞ୍ଚ ହେବ ନାହିଁ, 4-5 ଦିନ ପରେ ହେବ। ଇଏ ଯାବତୀୟ ଜିନିଷକୁ ଦେଖିଲେ ତାଙ୍କ ପତ୍ନୀ ଯେଉଁଟା କହୁଛନ୍ତି ମୋ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ଆଉ ତାଙ୍କ ପରିବାର ବର୍ଗ ଯାହା କହୁଛନ୍ତି କିଲର, ମାନେ ସୁପାରି କିଲର ଅଛନ୍ତି ଜେଲ୍ ଭିତରେ, ଏଇ ଜେଲ୍ ଭିତରେ ଅଛନ୍ତି ଗୋବିନ୍ଦଙ୍କର ହତ୍ୟାକାରୀ। ଏବେ ବିଜୁ ଜନତା ଦଳର ଜଣେ ବଡ଼ ନେତା କହିଲେ ସେ ମମିତାର ହତ୍ୟାକାରୀଙ୍କୁ ନେଇକି ଏତେ କାହିଁକି ଚିନ୍ତିତ? ହତ୍ୟାକାରୀ ଜାଣିଲେ କେମିତି ଆଜ୍ଞା? ଯେ ପର୍ଯ୍ୟନ୍ତ ଆପଣମାନେ ବହୁତ ପଣ୍ଡିତ, ଯେ ପର୍ଯ୍ୟନ୍ତ କୋର୍ଟରେ ସିଦ୍ଧ ହେଇନାହିଁ ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବାଲା କେମିତି ଜାଣିଲେ ସେ ହତ୍ୟାକାରୀ ବୋଲି?
ତେଣୁ ଗୋବିନ୍ଦ ଯେହେତୁ ହତ୍ୟା କରିଛି ବୋଲି ତା ନାଁରେ ଅଭିଯୋଗ ହେଇଛି, ତେଣୁ ସେ ମରୁ ଯାଉ, ତାକୁ ମାରି ଦିଆଯାଉ, ଏଥିରେ କେହି କିଛି ମୁଣ୍ଡ ପୁରେଇବା ଉଚିତ ନୁହେଁ। ଯେମିତି ଜେଲ୍ କର୍ତ୍ତୃପକ୍ଷ ପୁରେଇ ନାହାନ୍ତି, ଯେମିତି ପୁଲିସ ପୁରେଇ ନାହାନ୍ତି, କ୍ରାଇମବ୍ରାଞ୍ଚ ଯାଇକି ଏବେ ତଦନ୍ତ କରୁଛି, କାଗଜପତ୍ର ଜବତ ହେଉଛି, ରେକର୍ଡସ୍ କିଏ ଆସିଲା ଗଲା, କେଉଁମାନେ ଭେଟିଥିଲେ ତାହା ଯାଞ୍ଚ ହେଉଛି। କିନ୍ତୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ କହୁଛି, 1 2 3 କରିକି ମୁଁ କହୁଛି, ଗାମୁଛା ନୁହେଁ ଦଉଡ଼ିରେ ତାଙ୍କର ମୃତ୍ୟୁ ଘଟିଛି। ଆଗରୁ ମାରିକି ତାକୁ ଝୁଲେଇ ଦେଇଥାଇ ପାରନ୍ତି। ଏସ୍କର୍ଟ ଭ୍ୟାନ୍ରେ କାହିଁକି ନିଆଗଲା, କାହିଁକି ଆମ୍ବୁଲାନ୍ସ ନୁହେଁ? 2, ଏତେ ବିଳମ୍ବରେ ମୃତ୍ୟୁ ସ୍ପଟ। ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଆଜ୍ଞା, 12 13ଟା CCTV ଲାଗିଛି, କିନ୍ତୁ ଯେଉଁ ଜାଗାଟା CCTV cover କରୁନାହିଁ ସେଇଟା ନିହାତି ଜାଣିଛନ୍ତି, ଯେଉଁଠି ମଲେ CCTVରେ ଆଉ ଧରା ପଡ଼ିବ ନାହିଁ, କିଏ ଟେକିଲେ କିଏ ବାନ୍ଧିଲେ କିଛି ଜଣା ପଡ଼ିବ ନାହିଁ, ସେଇ ଜାଗାରେ ସେ ଆତ୍ମହତ୍ୟା ବୋଲି ଦର୍ଶାଯାଇଛି। ଆପଣ ବୁଝିପାରୁଛନ୍ତି କି ଗହନ ରହସ୍ୟ, ରହସ୍ୟ ରୋମାଞ୍ଚ ଭରା ଇଏ ଗୋଟିଏ କାହାଣୀ। ଯେଉଁଠି CCTV ଆଦୌ କଭର କରିପାରିବ ନାହିଁ ସେଇଠି ସେ ଆତ୍ମହତ୍ୟା କରେ, କାରଣ କାଳେ ସମସ୍ତେ ଦେଖିନେବେ CCTVରେ, ବୁଝିପାରୁଛନ୍ତି? ତେଣୁ ଏଇ ଯେଉଁ ଜାଗା ଯାହା ଆଦୌ CCTV ଦ୍ୱାରା କଭର୍ଡ ନୁହେଁ, ହେଇପାରିବ ନାହିଁ, ଏଇଟା କିଏ ଜାଣିଥିବ? ଗୋବିନ୍ଦ ଅପେକ୍ଷା ଯେଉଁମାନେ ଜାଣିଛନ୍ତି ଯେ ଏଇଠି ଯଦି ଟାଙ୍ଗି ଦିଆଯାଏ ତାହେଲେ କେହି ଠଉରେଇ ପାରିବେନି ଅନ୍ୟ କେଉଁମାନେ ଅଛନ୍ତି। ଆତ୍ମହତ୍ୟା ଯଦି ସ୍ୱୀକାରୋକ୍ତି, ତାହେଲେ ଲଫାପାର କପି ଯେଉଁ ତ ଲେଖା ଅଛି ତା ଭିତରେ ଯେଉଁ ଚିଠିଟା, ସେ ଚିଠିର କପି କାହିଁକି ତାଙ୍କ ପରିବାର ବର୍ଗକୁ ଦିଆଗଲା ନାହିଁ? କାହିଁକି କହି ଦିଆଗଲା ନାହିଁ ଯେ ତା ଭିତରେ ଏୟା ଅଛି ବୋଲି? ମାଜିଷ୍ଟ୍ରେଟ୍ ତଦନ୍ତ କାହିଁକି ବିଳମ୍ବ ଘଟିଲା? 32-33 କେଜି ଓଜନର ମାଂସ କଟା କାଠ ଗଣ୍ଡିକୁ ଜେଲକୁ ଆଣିଲା କିଏ, ପୁଣି ସେଠିକି ନେଲା କିଏ? ଏସବୁ ବିଧି ବ୍ୟବସ୍ଥା ବନ୍ଦୋବସ୍ତ କରିଛି କିଏ, କେଉଁମାନେ, ଜଣେ ନା ପୁରା? ଏବଂ ଏହାଦ୍ୱାରା କାହାକୁ ସୁରକ୍ଷିତ କରିଦିଆଗଲା? ସବୁଠୁ ବଡ଼ କାରଣ ଆମେ କହୁଛୁ ନା, ଏଇଟା ହେଲା କାରଣଟା କ'ଣ? କାହାକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରମାଣପତ୍ରର ଶେଷ ଯିଏ ଅଧ୍ୟାୟ ଗୋବିନ୍ଦକୁ କେମିତି ସାଫ କରିଦେଇ ହୁଏ, ତାହା ପୁଣି କେଉଁଠି ନା ସବୁଠୁ ସୁରକ୍ଷିତ କଣ୍ଟାବାଞ୍ଜି ଜେଲ୍ ଭିତରେ କରାଗଲା। ଆପଣମାନେ ଭାବନ୍ତୁ କି ଜଘନ୍ୟ, କି ଜଘନ୍ୟ କାହାଣୀ ଏବଂ କି ଜଘନ୍ୟ କଳାକାର। ଆପଣମାନେ ଏହା ଉପରେ ଅବଶ୍ୟ ମତାମତ ରଖିବେ ଏବଂ ମତାମତ ରଖିବା ପୂର୍ବରୁ କ୍ରିମିନାଲ ପ୍ରୋସିଡିଓର କୋଡ଼ର 176କୁ ନିହାତି ଦେଖିବେ। ଆପଣମାନଙ୍କର ମଧ୍ୟ କିଛି ଶିକ୍ଷା ଲାଭ ହେବ ଯେ କଷ୍ଟୋଡ଼ିଆଲ ବା ହାଜତ ମୃତ୍ୟୁ ହେଲେ କ'ଣ କ'ଣ ହୁଏ, ତାହା ମଧ୍ୟ ଆମେ ସମସ୍ତେ ଜାଣିବା ଉଚିତ। ଗୋବିନ୍ଦର ମୃତ୍ୟୁ ସମ୍ପୂର୍ଣ୍ଣ ଭାବେ ପ୍ରାୟୋଜିତ ବୋଲି ଅଧିକରୁ ଅଧିକ ଯେଉଁ ସନ୍ଦେହଟି ଅଧିକରୁ ଅଧିକ ଦୃଢ଼ୀଭୂତ ହେବାରେ ଲାଗିଛି। କେବଳ ପ୍ରଶ୍ନ ରହିଲା, ପ୍ରଚ୍ଛଦ ପଟର ସେଇ ଭିଲିଆନ ମାନେ କିଏ? ଆପଣମାନେ ବିଚାର କରିବେ। ଆପଣମାନଙ୍କର ଯେଉଁଟା ଆମେ କହିଥିଲୁ ଯେ ପଦ୍ମପୁର ମଡେଲ, ତାରି ଉପରେ ଅନେକ ଗୁଡ଼ିଏ ପାଇଛୁ। ଶ୍ରୀବତ୍ସ ପାଣିଗ୍ରାହୀ ଲେଖିଛନ୍ତି ଯେ ଧର୍ମେନ୍ଦ୍ର ବାବୁ ବିଜେପିର ସର୍ବମାନ୍ୟ ନେତା ଭାବେ ନିଜକୁ ପ୍ରତିବାଦ କରିପାରିଥାନ୍ତେ ଯଦି ସତ୍ସାହସର ସେ ଅପରାଜିତା ଷଡ଼ଙ୍ଗୀ ଓ ଜୁଏଲ ଓରାମଙ୍କ ବିନା ମିଟିଂରେ ଭାଗରେ ଯେଉଁ ହେଲା, ଯେଉଁ ସର୍ବଦଳୀୟ ବୈଠକରେ ଭାଗ ନେବେ ନାହିଁ ବୋଲି କହିଥାନ୍ତେ। ଚମତ୍କାର କଥାଟିଏ। ଆପଣମାନେ ଜାଣିଥିବେ ଯେ ଏଠି ଯେଉଁଠି ହେଉଛି, ଅଶୋକ ପଣ୍ଡା, ପୂର୍ବତନ ମେୟର ଅନନ୍ତ ଜେନା ଏବଂ ସୁଶାନ୍ତ ରାଉତ ଯେ ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କୁ ଡକା ନଯିବାର କାରଣ ହେଲା ସେମାନଙ୍କ ଭିତରୁ କାହାରକୁ ଡକାଯାଇଥିଲେ ଅପରାଜିତାକୁ କାହିଁକି ଡକାଗଲା ନାହିଁ ବୋଲି ପ୍ରଶ୍ନ କରାଯାଇଥାନ୍ତା। ଠିକ୍ ସେମିତି ରାଉରକେଲାରେ ହେଉଛି ସୁବ୍ରତ ତରାଇ, ଶାରଦା ନାୟକ, ଏ ଦୁଇ ଜଣଙ୍କୁ ଡକାଯାଇଥିଲେ, ଜୁଏଲ ଓରାମକୁ କାହିଁକି ଡକାଗଲା ନାହିଁ ବୋଲି ପ୍ରଶ୍ନ ଉଠିଥାନ୍ତା, ତେଣୁ ଡକାଗଲା ନାହିଁ। ଏବେ ଆପଣ ବୁଝିପାରୁଥିବେ କି ପ୍ରକାର ମଡେଲ, ଆଉ ଏ ମଡେଲକୁ ନେଇକରି ଭାରତୀୟ ଜନତା ପାର୍ଟି କେମିତି କୁତକୁତ ହେଉଛି ଆପଣମାନେ ବୁଝିପାରୁଥିବେ। ଏମାନଙ୍କର ନିଜସ୍ୱ କୌଣସି ମୌଳିକତା ନାହିଁ। ଏହା ତ ହେଉଛି ରାଜ୍ୟର ଦୁର୍ଭାଗ୍ୟ। ବୁଲୁ ସେଠି ଲେଖିଛନ୍ତି, ୟା 2024 ନିର୍ବାଚନ ପାଇଁ କୂଟନୀତି।
ବସନ୍ତ ପଟ୍ଟନାୟକ ଏହାକୁ ଚାଣକ୍ୟ ନୀତି ବୋଲି କହିଛନ୍ତି। ସେମାନେ ଧନ୍ୟବାଦ। ମୁଁ ବି ଧନ୍ୟବାଦ ଜଣାଉଛି ନବୀନ ବାବୁଙ୍କୁ, କେତେ ଚତୁର ଏମାନେ, କେମିତି ସେଇ ଫାନ୍ଦରେ ପଡ଼ୁଛନ୍ତି। ଆଉ ଜଣେ ଭାଇ ଅତୁଲ୍ୟ କୁମାର ଭାଇ, ସେ ଲେଖିଛନ୍ତି, ଶନିବାର ମଧ୍ୟ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଇଚ୍ଛା ତ ଅଛି ଆଜ୍ଞା, ଦେଖାଯାଉ। ରବୀନ୍ଦ୍ର କୁମାର ପାଢ଼ୀ, ସେମଲେସ୍ ଅପୋଜିସନ୍, ସମ୍ପୂର୍ଣ୍ଣ ଏକମତ। ଦେବୀ ପ୍ରସାଦ ପଣ୍ଡା, a well calculated move by honourable Chief Minister, ପୁରା ସହି, 100%। ରାମଚନ୍ଦ୍ର ହୋତା, farmers, workers, teachers, drivers, doctors, engineers, anganwadi workers, nurse, ଏମାନଙ୍କୁ ଛାଡ଼ି ଦେଇକି ଏବେ ହକି କ୍ରିକେଟ ପାଇଁ ଏକଦମ ନେତାମାନେ ବ୍ୟସ୍ତ। ଏଇଟା ହିଁ ତ ଆମ ରାଜ୍ୟର ସବୁଠୁ ବଡ଼ ଦୁର୍ଭାଗ୍ୟ। ଆଜି ଏତିକି। ମତାମତ ରଖିବେ ଏବଂ ମୁଁ କହିଛି ଆପଣଙ୍କୁ, ଆମେ ଗୋଟିଏ ନୂଆ ଯେଉଁଠି ଗୋଟିଏ ନୋ କମେଣ୍ଟ, କିଛି ବ୍ୟଙ୍ଗାନୁଭୂତି ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ସନ୍ଧ୍ୟା ସମୟରେ ଆପଣ ଦେଖିବେ ନୋ କମେଣ୍ଟ। ଦେଖିବାକୁ କେବେ ବି ଭୁଲିବେ ନାହିଁ। କିନ୍ତୁ ଗୁମର କଥାକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସାହାଯ୍ୟ ସହଯୋଗ ତ ନିତାନ୍ତ ଆବଶ୍ୟକ। ଆଉ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ବର୍ଷ ସରି ଆସୁଛି, ଭଗବାନଙ୍କର କୃପା ବରସୁ। ଆପଣମାନେ ଖୁସି ରହିଲେ ଖୁସି ବାଣ୍ଟି ପାରିବେ। ତଥାପି ଚେଷ୍ଟା କରିବେ, ଖୁସି ବାଣ୍ଟି ଚାଲନ୍ତୁ।